ଦୁର୍ଘଟଣା ପ୍ରତି 15 ଦିନରେ ଦୁଇ ତିନୋଟି ଦୁର୍ଘଟଣା ହେଉଛି। ଏହା କେବଳ NHAI ଡିପାର୍ଟମେଣ୍ଟର ଲାକୁନା ସକାଶେ ହିଁ ହେଉଛି। NHAI ଆ ପ୍ରତି ପୋଲିସ ପ୍ରଶାସନ ବି ଆ ପାଇଁ ବି ଦାୟୀ ସମ୍ପୂର୍ଣ୍ଣ। ବାରମ୍ବାର ମିଟିଂ, ବାରମ୍ବାର କଲେକ୍ଟରଙ୍କ କତିରେ ଗ୍ରିଭାନ୍ସ, ବାରମ୍ବାର ଲେଖାପଢ଼ା ହେବା ପରେ ବି ନା ଏଠି ସେଫ୍ଟି ରିଗାର୍ଡିଂ କୌଣସି ବ୍ୟବସ୍ଥା କରୁଛନ୍ତି, ଓଲଟା ଲୋକମାନଙ୍କୁ ମରିବା ପାଇଁ ବାଟ ଖୋଲି ଦେଉଛନ୍ତି। ଡ୍ରିମ୍ସ ଛକରେ ବାଟଟାକୁ ବନ୍ଦ କରେଇଲେ, କହିଲେ କି ନାଇଁ ନାଇଁ, ସେଠି 90 ଡିଗ୍ରୀ ଇଏରେ ଆକ୍ସିଡେଣ୍ଟ ଅଧିକ ହେଉଛି। ଓବିକା କିନ୍ତୁ ଦେଖିବାକୁ ଗଲେ କ'ଣ, ରଙ୍ଗ ସାଇଡ୍ରେ ଲୋକଙ୍କ ଯିବା ଆସିବା ଅଧିକ ବଢ଼େଇ ଦେଇଛନ୍ତି। ଯେଉଁ ଜାଗାକୁ ଲୋକଙ୍କ ଜୀବନ ଜୀବିକାକୁ ବନ୍ଦ କରେଇଲ କି ଦୋକାନ ବଜାର ବନ୍ଦ କରେଇଲ, ସେଗୁଡ଼ା କେତେ ବାଟ ଗଲା? ଯେମିତି ରହିଲା ସେ କାଗଜପତ୍ରରେ ସେମିତି କିନ୍ତୁ ଥୋଇ ଦେଉଛନ୍ତି। ମାନେ କହିଥିଲେ କି ଆମର ଲାଇଟ୍ ଆଉ ଗାଡ଼ି ସ୍ପିଡ୍ ବ୍ରେକର ଏରିଆ ଦେବା ପାଇଁ ହନୁମାନ ମନ୍ଦିର ଭିତରେ, ନା ତାକୁ ବି ପ୍ରୋଭାଇଡ଼ କିଛି ନାହିଁ। ଟ୍ରାଫିକ୍ର କୌଣସି ସୁବିଧା ନାହିଁ। କହୁଛନ୍ତି NH ଉପରେ ଟ୍ରାଫିକ୍ର କୌଣସି ଆମେ ଲାଇଟ୍ ଦେଇପାରିବୁନି। ଗୋପାଳପୁର କତିରେ କେମିତି ଦିଆହେଇଛି, ଜଗତପୁର କତିରେ କେମିତି ଦିଆହେଉଛି? ସବୁ ଜାଗାରେ ଦେଇ ହେଉଛି, କେବଳ ଟାଙ୍ଗି ଜାଗାରେ ଦେଇ ହେଉନି। ଫୁଟ୍ ଓଭର ବ୍ରିଜ୍ ପାଇଁ କମିଟମେଣ୍ଟ କରିଥିଲେ ପିଲା କନ୍ଦରକଣା ଆମର, ଯେହେତୁ ଆମର ରେଭିନ୍ୟୁ ପଞ୍ଚାୟତ ଭିତରେ ଗୋଟାଏ, ସେପଟୁ ଲୋକ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛନ୍ତି, ରାସନ ନେବା ପାଇଁ ବା ଯିବା ବେଳେ ବା ଲୋକ ବା ମରିଗଲେଣି 7-8 ଜଣ ଲାଷ୍ଟ 6 ବର୍ଷ ଭିତରେ। ଆଉ ଆପଣ ଜାଣିପାରୁଥିବେ, କେବଳ NHAI କର୍ତ୍ତୃପକ୍ଷଙ୍କ ଦୁର୍ବଳତା ସକାଶେ ଏହା ହିଁ ଘଟୁଛି। ଆଉ ଟାଙ୍ଗିଟାକୁ ମରିବା ଯନ୍ତା କରି ବନେଇକି ରଖିଛନ୍ତି NHAI କର୍ତ୍ତୃପକ୍ଷ।
ତାହେଲେ ଆମେ ଯାଜପୁର ଟାଉନ୍ ବିରିୟା ମନ୍ଦିର ପାଖରେ ଘର, ରାହୁଲ କୁମାର ସାହୁ।
କୁଆଡ଼େ ଯାଉଥିଲେ ଗାଡ଼ି?
ଆମେ ଭୁବନେଶ୍ୱର ଯାଉଥିଲୁ, ଯାଜପୁର ଟାଉନ୍ ଭୁବନେଶ୍ୱର ଯାଉଥିଲୁ। ହଠାତ୍ ଗାଡ଼ିର ବରୁଆଁ ପାଖରେ ପ୍ରୋବ୍ଲେମ୍ ଦେଖେଇଲା, କ'ଣ ଗାଡ଼ିର ପତି ପ୍ରୋବ୍ଲେମ୍ କ'ଣ ଦେଖେଇଥିଲା। ହଠାତ୍ ଗାଡ଼ି ସେଠି 15-20 ମିନିଟ୍ ରହିକି ତାଙ୍କ ପତି କାମ କଲେ। ବରୁଆଁ ପାଖରେ ଠିଆ ହେଲା ଗାଡ଼ି 15-20 ମିନିଟ୍ ପାଖାପାଖି। ତାପରେ ହଠାତ୍ ଏଠି ଆଗରେ ଗୋଟେ ପିଲା ବସିଥିଲା, କହିବା ଭିତରେ ଯେ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲା, ଯାହାକି ସେ ଗାଡ଼ି ବାଲା କହୁଥିଲା ଆଗରେ ଆମେ ରିପେୟାର କରିବା ପାଇଁ, ଯାହାଦ୍ୱାରା କି ରିପେୟାର କ'ଣ କଲେ କରିନଥିଲେ, ଯାହାଦ୍ୱାରା କି ଗାଡ଼ିର ପ୍ରୋବ୍ଲେମ୍ ଦୋଷୁ ତାର କ'ଣ ପତି ଭାଙ୍ଗିବା ଯୋଗୁଁ ଗାଡ଼ି କରେଇ ପଡ଼ିଛି ଆଉ ସାଇଡ଼୍।
କ'ଣ ହେଇଛି? କେତେ ଜଣ ଲୋକ ଥିଲେ? କ'ଣ
ଲୋକ ପ୍ରାୟ 30ରୁ 40 ଲୋକ ଥିଲେ, କିନ୍ତୁ ବିଶେଷ କିଛି କାହାର କିଛି କ୍ଷତି ହେଇନି ଆଉ ସମସ୍ତେ ସୁରକ୍ଷିତ ବାହାରି ଯାଇଛନ୍ତି। ପ୍ରାୟ ଲୋକଙ୍କ ଜିନିଷ ସବୁ ମିସ୍ ହେଇଯାଇଛି। ହଁ, ମୋର ବି ଫୋନ୍ଟା ହଜିଯାଇଛି, ମିଳୁନାହିଁ।